ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଇଏମଡି ଜିଏଫଏସ୍ ମଡେଲ କହିଲା, 28 ତାରିଖ ସକାଳେ ଓଡ଼ିଶାରେ ହୋଇପାରେ ଲ୍ୟାଣ୍ଡଫଲ୍। ଆଗାମୀ 12 ଘଣ୍ଟାରେ ଲଘୁଚାପ, 22ରେ ଅବପାତ ଆଶଙ୍କା। ଆଇଏମଡି ଜିଏଫଏସ୍ ମଡେଲର ଆକଳନ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ସିତ୍ରାଙ୍ଗ। ଆଇଏମଡି ଜିଏଫଏସ୍ ମଡେଲ ଜାରି କରିଛି ଏହି ସୂଚନା। 28 ତାରିଖ ସକାଳ 5ଟା 30ରେ ବାତ୍ୟା ଛୁଇଁପାରେ ସ୍ଥଳଭାଗ। ସମ୍ଭାବ୍ୟ ବାତ୍ୟାର ସ୍ଥିତି, ଗତି ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନଥିଲେ ବି ବିଭିନ୍ନ ମଡେଲ ଏହାକୁ ନେଇ ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ ବିଭାଗର ନଜର ସମସ୍ତ ମଡେଲ ଉପରେ ରହିଛି। ପ୍ରତ୍ୟେକ ମଡେଲକୁ ବିଶ୍ଳେଷଣ କରୁଛି ଆଇଏମଡି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ଉଠାଇଥିବା ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି। ଉତ୍ତର ଆଣ୍ଡାମାନ ସାଗର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହେବାରେ ଲାଗିଛି। ଆସନ୍ତା 12 ଘଣ୍ଟାରେ ବଙ୍ଗୋପସାଗରରେ ଏହା ଲଘୁଚାପର ରୂପ ନେବା ଆଶଙ୍କା ରହିଛି। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଅଧିକ ଘନୀଭୂତ ହୋଇ 22 ତାରିଖ ସକାଳେ ଏହା ନେଇପାରେ ଅବପାତର ରୂପ। ଆହୁରି ଘନୀଭୂତ ହୋଇ ତୀବ୍ର ଅବପାତ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଲଘୁଚାପ ପରେ ସମୁଦ୍ର ଅଶାନ୍ତ ହେବା ଆଶଙ୍କା ଥିବାରୁ 22 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଏଥିପାଇଁ ସମୁଦ୍ର ମଧ୍ୟରୁ ଫେରି ଆସିବାକୁ କୁହାଯାଇଛି। 23 ତାରିଖରୁ ଓଡ଼ିଶା ଉପକୂଳ ସମୁଦ୍ରର ଆଖପାଖ ଅଞ୍ଚଳକୁ ନ ଯିବା ପାଇଁ କୁହାଯାଇଛି। ନମ୍ବର 2, ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ସ୍ପେଶାଲ ରିଲିଫ କମିଶନର ଗତକାଲି ଚିଠି ଲେଖି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ଅନ୍ୟପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମଧ୍ୟ ମନା କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟତା ନ ଆସିଥିଲେ ବି ବିଭିନ୍ନ ମଡେଲ ଏହାକୁ ନେଇ ପୂର୍ବାନୁମାନ କରିଛି। ସେହିପରି ଆଇଏମଡିର ନଜର ମଧ୍ୟ ସମସ୍ତ ମଡେଲ ଉପରେ ରହିଛି। ଆଇଏମଡି ପ୍ରତ୍ୟେକ ମଡେଲକୁ ବିଶ୍ଳେଷଣ ମଧ୍ୟ କରୁଛି। ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ତଥ୍ୟ ପ୍ରଦାନ କରୁଛନ୍ତି। ବାତ୍ୟାର ଗତିପଥ ଓ ତୀବ୍ରତାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ଇସିଏମଡବ୍ଲ୍ୟୁଏଫ୍ ଏବଂ ଜିଏଫଏକ୍ସ ମଡେଲ ଏହାକୁ ନେଇ ଆକଳନ କରିଛି। ଏହି ଦୁଇଟି ମଡେଲର ଆକଳନ ଅନୁସାରେ ବାତ୍ୟା ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶର ପଥରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଅନ୍ୟପଟେ ଆଇଏମଡି ଜିଏଫଏସ୍ ମଡେଲ ଅନୁସାରେ ଓଡ଼ିଶାରେ ବାତ୍ୟା 28 ତାରିଖ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ସମସ୍ତ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରେ। ନମ୍ବର 3, 24 ବର୍ଷ ପରେ ବଦଳିଲା ଇତିହାସ। କଂଗ୍ରେସର ନୂଆ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସକୁ ବୁଧବାର ମିଳିଛି ନୂଆ ସଭାପତି। ଦଳର ସଭାପତି ନିର୍ବାଚନରେ ବିଜୟ ହାସଲ କରିଛନ୍ତି ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଅକ୍ଟୋବର 17ରେ ହୋଇଥିବା ନିର୍ବାଚନର ଫଳାଫଳ ଗତକାଲି ଆସିଥିଲା ଓ ଖଡ଼ଗେ ହୋଇଛନ୍ତି ଦଳର ନୂଆ ସଭାପତି। ସଭାପତି ପଦ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ହୋଇଥିଲା ମୁକାବିଲା। ନିର୍ବାଚନରେ ମୋଟ 9385 ଭୋଟ ପଡ଼ିଥିଲା, ଯେଉଁଥିରେ ଖଡ଼ଗେଙ୍କୁ 7897 ଭୋଟ ଓ ଥରୁରଙ୍କୁ 1072 ଭୋଟ ମିଳିଛି। ଏଥିସହ 416 ଭୋଟ ଖାରଜ ହୋଇଛି। ନିର୍ବାଚନରେ 96% ମତଦାନ ହୋଇଥିଲା। ସୋନିଆ ଗାନ୍ଧୀ ଦଳର ଅନ୍ତରୀଣ ଅଧ୍ୟକ୍ଷା ଭାବେ ଦାୟିତ୍ୱ ତୁଲାଉଥିଲେ ବି ଦଳକୁ ସାଂଗଠନିକ ସ୍ତରରେ ମଜବୁତ କରିବା ପାଇଁ ବରିଷ୍ଠ ନେତାମାନେ ଦଳର ନୂଆ ସଭାପତି ପାଇଁ ବେଶ୍ କିଛି ଦିନ ହେବ ଦାବି କରିଆସୁଥିଲେ। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ଦଳର କନ୍ଦଳ ମଧ୍ୟ ପଦାରେ ପଡ଼ିଥିଲା। ପରିବାରବାଦ ରାଜନୀତିକୁ ନେଇ କଂଗ୍ରେସ ସବୁବେଳେ ସମାଲୋଚିତ ହୋଇଆସୁଥିଲା। ଅନ୍ୟପଟେ କଂଗ୍ରେସ ମଙ୍ଗ ଧରିବା ପାଇଁ ଅମଙ୍ଗ ହେବା ସହ ରାହୁଲ ଗାନ୍ଧୀ ସଫା ସଫା କହିଥିଲେ କି ଏଥରକ ଜଣେ ଅଣଗାନ୍ଧୀ ହିଁ କଂଗ୍ରେସର ସଭାପତି ହେବେ। ଏହାରି ଭିତରେ ଖଡ଼ଗେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ନମ୍ବର 4, ନିରାପତ୍ତା ନିମନ୍ତେ ଭାରତ ପାକିସ୍ତାନ ସୀମାନ୍ତରେ ନୂଆ ବିମାନ ଘାଟି ଗୁରୁତ୍ୱପୂର୍ଣ୍ଣ, ପ୍ରଧାନମନ୍ତ୍ରୀ ମୋଦି। ନିରାପତ୍ତା ନିମନ୍ତେ ଭାରତ ପାକିସ୍ତାନ ସୀମାନ୍ତରେ ନୂଆ ଏୟାରବେସ୍ ବା ବିମାନ ଘାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଗତକାଲି ଗାନ୍ଧୀନଗରରେ ଡିଫେନ୍ସ ଏକ୍ସପୋ 2022 ଉଦ୍ଘାଟନ କରିବା ସହ ଦିଶାରେ ଗୋଟାଏ ନୂଆ ବିମାନ ଘାଟିର ଶିଳାନ୍ୟାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦିଶାବାସୀଙ୍କୁ ସମ୍ବୋଧନ କରି ଗୁଜରାଟୀ ଭାଷାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ଗୁଜରାଟ ହେବ ପ୍ରତିରକ୍ଷା କେନ୍ଦ୍ର।
ଭାରତର ନିରାପତ୍ତା ରକ୍ଷା କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ନୂଆ ବିମାନ ଘାଟି ନିର୍ମାଣ ହେବା ଜାଣି ଦିଶାର ଲୋକେ ହର୍ଷୋତ୍ଫୁଲ୍ଲ ହେଉଥିବା ମୁଁ ସ୍କ୍ରିନ୍ରେ ଦେଖୁଥିଲି। ଏହି ବିମାନ ଘାଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଆନ୍ତର୍ଜାତିକ ସୀମାରୁ ଦିଶା ମାତ୍ର 130 କିଲୋମିଟର ଦୂରରେ ଅବସ୍ଥିତ। ଯଦି ଆମ ସେନା, ବିଶେଷ କରି ବାୟୁସେନା ଦିଶାରେ ରହିବେ, ତେବେ ପଶ୍ଚିମ ପ୍ରାନ୍ତରୁ ଆସୁଥିବା ବିପଦକୁ ଆମେ ଠିକଣା ଭାବେ ମୁକାବିଲା କରିପାରିବା। ମୁଖ୍ୟମନ୍ତ୍ରୀ ଥିବାବେଳେ ମୁଁ ଏହି ବିମାନ ଘାଟି ନିର୍ମାଣ ବିଷୟରେ କାର୍ଯ୍ୟ କରିଥିଲି। 2000 ମସିହାରେ ଜମି ମିଳିଲା। ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିବାରୁ ନିର୍ମାଣ ଆରମ୍ଭ କରିବା ଲାଗି ମୁଁ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲି। କିନ୍ତୁ 14 ବର୍ଷ ବିତିଗଲା ସିନା ନିର୍ମାଣ ହେଲା ନାହିଁ ବୋଲି ମୋଦି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଫାଇଲଗୁଡ଼ିକ ଏମିତି ପ୍ରସ୍ତୁତ କରାଯାଇଥିଲା ଯେ ମୁଁ କେନ୍ଦ୍ରକୁ ଆସି ମଧ୍ୟ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ସମୟ ଲାଗିଲା। ଏଥର ପ୍ରତିରକ୍ଷା କର୍ମଚାରୀଙ୍କ ଆକାଂକ୍ଷା ପୂରଣ ହେବ। ବାୟୁସେନା ସୈନିକମାନଙ୍କୁ ଅଭିନନ୍ଦନ ଜଣାଉଛି। ଦେଶର ନିରାପତ୍ତା କ୍ଷେତ୍ରରେ ଏହା ଏଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ନମ୍ବର 5, ବିଜେଡିରୁ ବିଦା ହେଲେ ଧାମନଗର ଉପନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଶେଷରେ ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଛନ୍ତି ଧାମନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ଦାସ। ଗତକାଲି ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ବିଜେଡିରୁ ବିଦା କରାଯାଇଛି। ମିଳିଥିବା ସୂଚନା ମୁତାବକ, ଧାମନଗର ଉପନିର୍ବାଚନ ପାଇଁ ଏବେ ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ବିଜେଡି, ବିଜେପି, କଂଗ୍ରେସ ଭଳି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ଅସନ୍ତୁଷ୍ଟ ଥିଲେ ରାଜେନ୍ଦ୍ର। ଆଉ ତାଙ୍କୁ ମନାଇବା ପାଇଁ ବିଜେଡି ପକ୍ଷରୁ ଉଦ୍ୟମ କରାଯାଇଥିଲେ ବି ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ପ୍ରାର୍ଥୀପତ୍ର ଦାଖଲ ପରେ ବି ବିଜେଡି ଆଶା ରଖୁଥିଲା ଯେ ରାଜୁ ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ। କିନ୍ତୁ ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ କିନ୍ତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିଲେ। ଆଉ ଶେଷରେ ଗତକାଲି ତାଙ୍କୁ ବିଜେଡିରୁ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ବିଦା କରାଯାଇଛି। ନମ୍ବର 6, ଆଗାମୀ 3ରୁ 4 ସପ୍ତାହ ମଧ୍ୟରେ ନୂଆ ଭାରିଆଣ୍ଟ ଯୋଗୁଁ ଦେଶରେ ବୃଦ୍ଧି ପାଇବ କରୋନା ସଂକ୍ରମଣ। ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିବା ପରେ ଦେଶବାସୀ ଖୁସି ହୋଇଯାଇଥିବା ବେଳେ କରୋନା ପୁଣି ଏକ ନୂଆ ଭାରିଏଣ୍ଟକୁ ନେଇ ଏବେ ଚିନ୍ତା ଉପୁଜିଛି। ଧୀରେ ଧୀରେ କରୋନା ପୁଣି ଥରେ ତାର କରାଳ ରୂପ ଦେଖାଇବା ପୂର୍ବରୁ ମହାରାଷ୍ଟ୍ର, କେରଳ ଆଦି ରାଜ୍ୟରେ ଆଡଭାଇଜରୀ ଜାରି ହୋଇସାରିଛି। ଶୁଣିବାକୁ ମିଳୁଛି ଯେ ଆଗାମୀ 3ରୁ 4 ସପ୍ତାହ ମଧ୍ୟରେ କରୋନାର ନୂଆ ଭାରିଏଣ୍ଟ ଆସିପାରେ। ସେହିପରି ରାଜଧାନୀ ଦିଲ୍ଲୀରେ ଗତ କିଛି ଦିନ ମଧ୍ୟରେ ମାମଲା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଦିଲ୍ଲୀରେ ଗତ 16 ତାରିଖରେ 159 ପଜିଟିଭ୍ ରେଟ୍ ସହିତ ନୂଆ 115 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେହିପରି 17 ତାରିଖରେ 135ଟି ମାମଲା ଚିହ୍ନଟ ହୋଇଥିଲା। ଏବେ ଦିଲ୍ଲୀରେ 429 କରୋନା ମାମଲା ସକ୍ରିୟ ରହିଛି। କୋଭିଡ-19 ଓମିକ୍ରନ୍ ଭାରିଆଣ୍ଟର ନୂଆ ସବ୍ ଭାରିଆଣ୍ଟ ଭାରତରେ ଚିହ୍ନଟ ହୋଇସାରିଛି। ଗବେଷକମାନେ ଚେତାବନୀ ଦେଇଛନ୍ତି ଯେ ଆସିବାକୁ ଥିବା ନୂଆ ଭାରିଆଣ୍ଟ ଅନ୍ୟ ସବୁ ଭାରିଆଣ୍ଟଠାରୁ ଅଧିକ ଶୀଘ୍ର ବ୍ୟାପିବ। ଅବଶ୍ୟ ଏହି ଭାରିଆଣ୍ଟ ଏବେ ବି ରହିଛି, ମାତ୍ର ଏହାର ମାତ୍ରା ବଢ଼ିଯିବ ବୋଲି ଗବେଷକମାନେ ସୂଚନା ଦେଇଛନ୍ତି। ନମ୍ବର 7, ପାକିସ୍ତାନରେ ଏସିଆ କପ୍ ଖେଳିବାକୁ ମନା କଲା ବିସିସିଆଇ। ଆଫ୍ରିଦି କହିଲେ, ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଏମିତି କହିବା ଠିକ୍ ନୁହେଁ। ଅକ୍ଟୋବର 23ରେ ଭାରତ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା। ତେବେ ଏହି ହାଇଭୋଲଟେଜ୍ ମୁକାବିଲା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଛି ଯୁଦ୍ଧ। ବିସିସିଆଇର ଗୋଟିଏ ବୟାନ ପିସିବି ଓ ପାକିସ୍ତାନର ପୂର୍ବତନ କ୍ରିକେଟରଙ୍କ ନିଦ ହଜାଇ ଦେଇଛି। ବିସିସିଆଇ ସମ୍ପାଦକ ଜୟ ଶାହଙ୍କ ବୟାନକୁ ନେଇ ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ବିସିସିଆଇକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। 2023ରେ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ରେ ପାକିସ୍ତାନ ଗସ୍ତରେ ଯାଇ ଭାରତ ଖେଳିବନି ବୋଲି ଜୟ ଶାହା ସ୍ପଷ୍ଟ କରିବା ପରେ ପାକିସ୍ତାନରେ ଉଠିଛି ଝଡ଼। ବିସିସିଆଇ ବିରୋଧରେ ବିଷ ଓଗାଳିବା ଆରମ୍ଭ କରିଛି ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି। ଆଫ୍ରିଦି ଟ୍ୱିଟ୍ କରି ଲେଖିଛନ୍ତି, ଗତ କିଛି ବର୍ଷ ହେବ ଭାରତ ପାକିସ୍ତାନ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିଛି। ଆଉ ଦିନ କେଇଟା ମଧ୍ୟରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଏଭଳି ସମୟରେ ଜୟ ଶାହଙ୍କ ଏହି ବୟାନ ଠିକ୍ ନୁହେଁ। ଜୟ ଶାହଙ୍କ ଏଭଳି ବୟାନ ପାଇଁ ଏହା ଉପଯୁକ୍ତ ସମୟ ନୁହେଁ। ଟି-20 ବିଶ୍ୱକପ୍ ପୂର୍ବରୁ ବିସିସିଆଇ ସଚିବ କାହିଁକି ଏଭଳି ବୟାନ ଦେବେ? ଏହା ଭାରତୀୟ କ୍ରିକେଟ ପ୍ରଶାସନର ଅନୁଭବବିହୀନତାକୁ ଦର୍ଶାଉଛି। ଅନ୍ୟପଟେ ଜୟ ଶାହଙ୍କ ବୟାନକୁ ନେଇ ପାକିସ୍ତାନ ମଧ୍ୟ ଯେସାକୁ ତେସା ନୀତି ଆପଣାଇପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 8, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ନିଯୁକ୍ତି ପାଇବେ 8000 ନୂଆ କମ୍ପ୍ୟୁଟର ଶିକ୍ଷକ। ନିକଟରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଘୋଷଣା କରିଥିଲେ। ଏହାଦ୍ୱାରା ରାଜ୍ୟର 57,000 କର୍ମଚାରୀ ଉପକୃତ ହୋଇଥିଲେ। ତେବେ ଏବେ ରାଜ୍ୟବାସୀଙ୍କୁ ପୁଣି ଏକ ଉପହାର ମିଳିବାକୁ ଯାଉଛି। ରାଜ୍ୟରେ 8000 ନୂଆ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ।
ପ୍ରାଥମିକ ପର୍ଯ୍ୟାୟରେ ରୂପାନ୍ତରିତ ହାଇସ୍କୁଲମାନଙ୍କରେ ଏହି କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ବିଭାଗୀୟ ସ୍ତରରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ସେମାନଙ୍କୁ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଶିକ୍ଷା ରୂପାନ୍ତରଣ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କୁହାଯାଉଛି। ଚଳିତ ଶିକ୍ଷାବର୍ଷରେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ରୂପାନ୍ତରିତ ସ୍କୁଲମାନଙ୍କରେ ଡିଜିଟାଲ ପ୍ରକ୍ରିୟାରେ ପିଲାଙ୍କୁ ପାଠ ପଢ଼ାଯିବ। ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶୈକ୍ଷିକ ଭିତ୍ତିଭୂମିର ବିକାଶ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପିଲାମାନେ କଳାପଟା ବଦଳରେ ପ୍ରୋଜେକ୍ଟର ଓ ଇ କଣ୍ଟେଣ୍ଟ ଦ୍ୱାରା ଶିକ୍ଷା ଗ୍ରହଣ କରୁଛନ୍ତି। ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସ୍ ରୁମ୍ରେ ପଢ଼ିବା ସହିତ ରୋବୋଟିକ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଅତ୍ୟାଧୁନିକ ଜ୍ଞାନ ଆହରଣ ନେଇ ବ୍ୟବସ୍ଥା କରାଯାଇଛି। ନମ୍ବର 9, ପ୍ରତି ପଞ୍ଚାୟତରେ ଭିଡିଓ କନଫରେନ୍ସିଂ ସୁବିଧା, ଲୋକଙ୍କ ଅଭିଯୋଗ ଶୁଣିବେ ମନ୍ତ୍ରୀ, ସଚିବ ଓ ଜିଲ୍ଲାପାଳ। 5ଟି ହେଉ କି ମଧୁବାବୁ ପେନ୍ସନ୍ ଯୋଜନା, ରାସନ କାର୍ଡ ପାଇବାରେ ସମସ୍ୟା ହେଉ କି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସହାୟତା, ଏମ୍ଜିଏନ୍ଆର୍ଇଜିଏ, ରାଜ୍ୟ ଖାଦ୍ୟ ସୁରକ୍ଷା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, କାଳିଆ, ଅମୃତ ସରୋବର ଭଳି ସବୁ ପ୍ରକଳ୍ପର ସମୀକ୍ଷା ଏଣିକି ପଞ୍ଚାୟତ ସ୍ତରରେ ହେବ। ସଚିବାଳୟରୁ ପଞ୍ଚାୟତ ସିଧାସଳଖ ଲାଇଭ୍ରେ ରହିବେ। ମନ୍ତ୍ରୀ, ସଚିବ, ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀମାନେ ପଞ୍ଚାୟତରେ କାର୍ଯ୍ୟକାରୀ ଯୋଜନାକୁ ଭିଡିଓ କନଫରେନ୍ସିଂରେ ନିୟମିତ ସମୀକ୍ଷା କରିବେ। ପଞ୍ଚାୟତ ସ୍ତରରୁ ଭିସିରେ ଅଭିଯୋଗ ଶୁଣାଣି ପାଇଁ ବି ଯୋଜନା କରୁଛନ୍ତି ରାଜ୍ୟ ସରକାର। ସରକାର ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ଅନେକ ଯୋଜନା ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚୁନି। ଲୋକେ ଯୋଜନାର ସୁଫଳ ପାଉନାହାନ୍ତି। ଅନେକ ଯୋଜନା ବିଷୟରେ ଅଧିକାଂଶ ଲୋକେ ଜାଣୁନାହାନ୍ତି, ଫଳରେ ଏହାର ଲାଭ ଉଠାଇ ପାରୁନାହାନ୍ତି। ପଞ୍ଚାୟତ ସ୍ତରରେ ବିଭିନ୍ନ ଯୋଜନା ଓ ପ୍ରକଳ୍ପ କେତେ ବାଟ ଆଗେଇଛି, ସେ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚିବା ବିଳମ୍ବ ହେଉଛି। ଅନେକ ସ୍ଥାନରେ ପଞ୍ଚାୟତରୁ ନେଇ ବ୍ଲକ ଓ ଜିଲ୍ଲା ସ୍ତରରେ ସରକାରୀ କଳର ନିଷ୍କ୍ରିୟତା ଯୋଗୁଁ ଯୋଜନା ସଫଳ ହେଉନି। ଲୋକଙ୍କ ଗୁହାରି ସରକାରଙ୍କ ଯାଏ ପହଞ୍ଚୁନି। ଏହି ଦୂରତା କମାଇ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ଯୋଡ଼ିବାକୁ ସରକାର ବଡ଼ ଯୋଜନା କରୁଛନ୍ତି। ତୃଣମୂଳ ସ୍ତରରେ ସରକାରଙ୍କ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତା ଓ ଏହାର ସମୀକ୍ଷା ପାଇଁ ଏଭଳି ଯୋଜନା କରାଯାଇଛି। ରାଜ୍ୟର 6794 ପଞ୍ଚାୟତରେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା କରାଯିବ। ଏଥିପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ଭିସି ରୁମ୍ ରହିବ। ଏଥିରେ ଏକାକାଳୀନ 30 ଲୋକ ବସିପାରିବା ଭଳି ବ୍ୟବସ୍ଥା ହେବ। ନମ୍ବର 10, ଓଟିଇଟି ଆବେଦନ ତାରିଖ ବୃଦ୍ଧି, ଅକ୍ଟୋବର 26 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଓଡିଶା ଟିଚର ଏଲିଜିବିଲିଟି ଟେଷ୍ଟ 2022 ଦ୍ୱିତୀୟ ପରୀକ୍ଷା ପାଇଁ ଆବେଦନ ଆହ୍ୱାନ କରାଯାଇଛି। ଧାର୍ଯ୍ୟ ହୋଇଥିବା ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ଶେଷ ତାରିଖ 19 ତାରିଖ ଯାଏଁ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଧାର୍ଯ୍ୟ ତାରିଖରେ ବୃଦ୍ଧି କରାଯାଇ ଅକ୍ଟୋବର 26 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ରଖାଯାଇଛି। www.bseodisha.ac.in ୱେବସାଇଟ୍ରେ ଏଥିପାଇଁ ଆବେଦନ କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ରାଜ୍ୟରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଓଡିଶା ଶିକ୍ଷକ ଯୋଗ୍ୟତା 2022ର ଦ୍ୱିତୀୟ ପରୀକ୍ଷା ହେବ। ଓଡିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ନିମନ୍ତେ ଆସନ୍ତା 10 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ପ୍ରକ୍ରିୟା ଚାଲିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଏବେ ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ଏଥର ଦୁଇଟି ପେପରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ପେପର 1ରେ 150 ମାର୍କ ରହିଥିବା ବେଳେ ପେପର 2ରେ 90 ମାର୍କ ରହିଛି। ଉକ୍ତ ପେପରଗୁଡ଼ିକରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ବାଧ୍ୟତାମୂଳକ କରାଯାଇଛି।